ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟାଲରେ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ବହୁତ ସୁଧ ହାରରେ କେତେ ଗୁଡ଼ିଏ ସ୍କିମ୍ ବା କେତେ ଗୁଡ଼ିଏ ଯୋଜନା ସାମ୍ନାକୁ ଆସୁଛି। ତ ଏମିତି ଏକ ସ୍କିମ୍ ବା ଯୋଜନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ବି ଜାଣିଲେ ଖୁସି ହେଇଯିବେ। ଏ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଯେହେତୁ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେବାକୁ ଚାହିଁବି। ତ ଆଉ ଡେରି କରିବି ନାହିଁ। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଏ ଜାଗାରେ ଦେଖନ୍ତୁ ଆପଣମାନେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ନାଇଁ, ସୂଚନା ହିସାବରେ ସେ କହୁଛି, ଆଜିର ଆଧୁନିକ ଯୁଗରେ ସ୍ୱାମୀ ସ୍ତ୍ରୀ ଘରର ଆର୍ଥିକ ଦାୟିତ୍ୱ ବଣ୍ଟନ ବାଣ୍ଟି ନେଉଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ସାଥୀଙ୍କ ସହିତ ଏକ ବଡ଼ ଫଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର RD ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ନିବେଶ ଯୋଜନା। ଏହା ଏପରି ଏକ ଉପାୟ ଯେଉଁଠାରେ ଆପଣ ଉଭୟ ମିଶି ଛୋଟ ସଞ୍ଚୟ ସହିତ ମଧ୍ୟ 25 ଲକ୍ଷ ଟଙ୍କାର ପାଣ୍ଠି ବା ଫଣ୍ଡ ସୃଷ୍ଟି କରିପାରିବେ ବା ବନେଇ ପାରିବେ। ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ତାପରେ ଆପଣମାନଙ୍କୁ ସେ ବୁଝାଇଦେବ କି ଏ RD scheme କ'ଣ, କେତେ ଟଙ୍କା ଆପଣମାନଙ୍କୁ ସେଥିରେ ନିବେଶ କରିବାକୁ ପଡ଼ିବ, ଏହାର ଅବଧି ସମୟ କେତେ ବା କେତେ ବର୍ଷ ଧରି ଆପଣମାନଙ୍କୁ ଏଥିରେ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ କେତେ ଟଙ୍କା ଆପଣମାନଙ୍କୁ ସୁଧ ମିଳିବ। ତ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ସେ ବୁଝାଇଦେବ। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବୁଝିପାରିବେ। ନୋଟିସ୍ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆରେ ଆସିଛି, ତ ଆପଣମାନେ ଓଡ଼ିଆ ବି ପଢ଼ିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ହେଲା, ତ ଦେଖନ୍ତୁ ଏ ଜାଗାରେ ବର୍ତ୍ତମାନ ସେ କ'ଣ କହୁଛି ନା କେବଳ ପୋଷ୍ଟ ଅଫିସ୍ RD କାହିଁକି ହେଲା। ତ ବର୍ତ୍ତମାନ ଦେଖନ୍ତୁ ଏଠି, ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ଭଳି ବିପଦପୂର୍ଣ୍ଣ ନିବେଶ ବିକଳ୍ପରେ ଟଙ୍କା ନିବେଶ କରିବାକୁ ଚାହୁଁନାହାନ୍ତି, ତେବେ ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନା ଗୁଡ଼ିକ ଆପଣଙ୍କ ପାଇଁ ସବୁଠାରୁ ସୁରକ୍ଷିତ ବିକଳ୍ପ। ଏହି ଯୋଜନା ଗୁଡ଼ିକରେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣ ନିଶ୍ଚିନ୍ତ ରିଟର୍ଣ୍ଣ ମଧ୍ୟ ପାଇବେ। ଯଦି ଆପଣଙ୍କର ଏକକାଳୀନ ଅଧିକ ଟଙ୍କା ଡିପୋଜିଟ୍ କରିପାରୁନାହାନ୍ତି, ତେବେ ଆପଣ ପ୍ରତି ମାସରେ ଆପଣଙ୍କ ଦରମାରୁ ଏକ ଛୋଟ ପରିମାଣ ସଞ୍ଚୟ କରିପାରିବେ ଏବଂ ଏହାକୁ ପୋଷ୍ଟ ଅଫିସର RDରେ ମଧ୍ୟ ଜମା କରିପାରିବେ। ଏହି ଯୋଜନା କାର୍ଯ୍ୟରତ ଦମ୍ପତିଙ୍କ ପାଇଁ ମଧ୍ୟ ଏକ ଉପଯୁକ୍ତ ସ୍କିମ୍ ବୋଲି ସେ କହୁଛି। ତ ତାପରେ କ'ଣ କୁହାଯାଉଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ ଏ ଜାଗାରେ ଆପଣମାନେ ଦେଖନ୍ତୁ ତାପରେ କି 25 ଲକ୍ଷ ଟଙ୍କାର ଫଣ୍ଡ ଆପଣମାନେ କିପରି ପ୍ରସ୍ତୁତ କରିବେ। ତ ବର୍ତ୍ତମାନ ଆପଣମାନେ ଜାଣନ୍ତୁ କି ପୋଷ୍ଟ ଅଫିସ୍ RDରେ ଆପଣ ଆପଣଙ୍କ ପତି ବା ପତ୍ନୀଙ୍କ ସହିତ ପ୍ରଥମେ ଏକ ମିଳିତ ଆକାଉଣ୍ଟ ଖୋଲିବେ। ଧରାଯାଉ ଆପଣ ଦୁହେଁ ମିଶି ପ୍ରତି ମାସରେ ଆପଣଙ୍କ ଦରମାରୁ 7500 ଟଙ୍କା ମଧ୍ୟ ସଞ୍ଚୟ କରନ୍ତି, ଦୁଇ ଜଣ ଯାକ କଥା ସେ କହୁଛି। ତାପରେ ଦେଖନ୍ତୁ କି ଏହିପରି ଭାବରେ ଆପଣଙ୍କର ମୋଟ ମାସିକ ସଞ୍ଚୟ 15,000 ଟଙ୍କା ହେବ। ଆପଣଙ୍କୁ ପ୍ରତି ମାସରେ ଏହି 15,000 ପୋଷ୍ଟ ଅଫିସ୍ RD ଆକାଉଣ୍ଟରେ ମଧ୍ୟ ଜମା କରିବାକୁ ପଡ଼ିବ। ଏହାର ପରିପକ୍ୱତା ଅବଧି 5 ବର୍ଷ, କିନ୍ତୁ ଆପଣ ଏହାକୁ 5 ବର୍ଷ ପାଇଁ ମଧ୍ୟ ବୃଦ୍ଧି କରିପାରିବେ। ଏହିପରି ଭାବରେ ମାତ୍ର 10 ବର୍ଷ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମିଶି 25 ଲକ୍ଷରୁ ଅଧିକ ଏକ ପାଣ୍ଠି ମଧ୍ୟ ସୃଷ୍ଟି କରିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କ ମୋଟ ନିବେଶ 18 ଲକ୍ଷ ହେବ, ଯାହା ଉପରେ ଆପଣ 7,62,822 ମଧ୍ୟ ସୁଧ ପାଇବେ। ଫଳରେ ଆପଣଙ୍କର ମୋଟ ପରିପକ୍ୱତା ପରିମାଣ ବା ରାଶି ପ୍ରାୟ 25,62,882 ମଧ୍ୟ କରିବ। ଏହିପରି ଭାବରେ ମାତ୍ର 10 ବର୍ଷରେ ମଧ୍ୟରେ ଆପଣ ଦୁହେଁ ମିଶି 25 ଲକ୍ଷରୁ ଆଜ୍ଞା ଅଧିକ ଟଙ୍କା ମଧ୍ୟ କରିପାରିବେ। ସ୍କିମ୍ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆପଣମାନେ ଏଇ ଜାଗାରେ ଦେଖନ୍ତୁ କି ସେ କ'ଣ କହୁଛି। ବର୍ତ୍ତମାନ ପୋଷ୍ଟ ଅଫିସ୍ ରେକରିଂ ଡିପୋଜିଟ୍ର କିଛି ବିଶେଷ ବୈଶିଷ୍ଟ୍ୟ ଏହାକୁ ଏକ ଉତ୍କୃଷ୍ଟ ନିବେଶ ଯୋଜନା ମଧ୍ୟ କରିଥାଏ। ଆପଣ ଏଥିରେ ଏକ କିମ୍ବା ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଆପଣ କେବଳ 100 ଟଙ୍କା ସହିତ ନିବେଶ କରି ଏ ଜିନିଷ ମଧ୍ୟ ଆପଣ ଆରମ୍ଭ କରିପାରିବେ କିମ୍ବା ସର୍ବାଧିକ ଏହାର ସୀମା ନାହିଁ। ଆକାଉଣ୍ଟ ଖୋଲିବାର ଏକ ବର୍ଷ ପରେ କିମ୍ବା 12 ମାସ ଜମା ପରେ ଆପଣ ଜମା ପରିମାଣର 50% ବା 50% ଋଣ ଭାବରେ ମଧ୍ୟ ନେଇପାରିବେ। ତ ଆକାଉଣ୍ଟ ଖୋଲିବାର 3 ବର୍ଷ ପରେ ଆପଣ ଏହାକୁ ମଧ୍ୟ ବନ୍ଦ କରିପାରିବେ। ତ ତାପରେ ଦେଖନ୍ତୁ କି ବର୍ତ୍ତମାନ ପୋଷ୍ଟ ଅଫିସ୍ ଆର୍ଡ଼ିରେ 6.7% ସୁଧ ହାର ମିଳୁଛି, ଯାହା ପ୍ରତି ତ୍ରୈମାସିକ ବୃଦ୍ଧି ମଧ୍ୟ ପାଉଛି। ତ ଦୀର୍ଘକାଳୀନ ନିବେଶ ବିଷୟରେ ବର୍ତ୍ତମାନ ଆପଣମାନେ ଟିକେ ଜାଣିଦିଅନ୍ତୁ, ବେଶୀ ସେ ଦେଇନି କିଛି। ତ ପୋଷ୍ଟ ଅଫିସ୍ ଆର୍ଡ଼ି ନିଶ୍ଚିନ୍ତ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରେ, ଯାହାଦ୍ୱାରା ସେୟାର ବଜାରର ଉତ୍ଥାନ ପତନକୁ ଏଡ଼ାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ସର୍ବୋତ୍ତମ ମଧ୍ୟ ବିକଳ୍ପ ବୋଲି ରହିଥାଏ। ତ ବର୍ତ୍ତମାନ ଏଇ ପୋଷ୍ଟାଲ ସ୍କିମ୍ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ତ ଯଦି ଆପଣମାନଙ୍କର ନିଜସ୍ୱ ଇଚ୍ଛା ଅଛି ଏ ପୋଷ୍ଟାଲ ସ୍କିମ୍ ବିଷୟରେ, ଏ ପୋଷ୍ଟାଲରେ ଆପଣମାନଙ୍କର ଟଙ୍କା ନିବେଶ କରିବାର ଇଚ୍ଛା ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ କରିପାରିବେ। ତ ନିଜେ ପ୍ରଥମେ ଘରେ ଭାବନ୍ତୁ, ତାପରେ କରନ୍ତୁ। କାହା ଉପରେ ବିଶ୍ୱାସ କରିକି ଏ ଜିନିଷ ବିଲକୁଲ ବି ଭାବରେ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏତିକି କହିବି କି ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପରେ ନିଶ୍ଚିନ୍ତ ଭାବରେ ସୁଇଟେବୁଲ୍ ଲାଗୁଛି, ହଁ ଆମେ ଏଥିରେ ନିବେଶ କରିବୁ, ତ ଆପଣମାନେ କରିପାରିବେ। ତ ଯଦି ଭଲ ଲାଗୁନି, ମୁଁ କହିଥିଲି ବୋଲି ଆପଣମାନେ କରିବେ, ତ ସେମିତି ବିଲକୁଲ ବି କରନ୍ତୁନି। ତାହେଲେ ରହୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହେଲା, ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।